ଅକ୍ଟୋବର ପ୍ରଥମ ସପ୍ତାହର ବାତ୍ୟା ପୂର୍ବାନୁମାନକୁ ଖଣ୍ଡନ କଲା ଆଇଏମ୍ଡି। ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସେପ୍ଟେମ୍ବର 30ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ହେଲେ ବାତ୍ୟା ନେଇ କୌଣସି ଆଶଙ୍କା ନାହିଁ। ଅନ୍ୟ ମଡେଲର ଆକଳନକୁ ଦେଖି ବିଚଳିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। 30 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କ୍ରମଶଃ ଏହା ଲଘୁଚାପରେ ପରିଣତ ହେବ। 5 ଦିନ ପୂର୍ବରୁ ବାତ୍ୟା ନେଇ ଆଇଏମ୍ଡି ସ୍ପଷ୍ଟ ସୂଚନା ଦେଇଥାଏ। ହେଲେ ବର୍ତ୍ତମାନ ପାଇଁ ବାତ୍ୟା ନେଇ ସେଭଳି କିଛି ସମ୍ଭାବନା ନଥିବା କହିଛନ୍ତି ଆଇଏମ୍ଡି ଡିଜି। ଲୋକମାନେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଆଇଏମ୍ଡି କରିଥିବା ପୂର୍ବାନୁମାନ ସତ ହୋଇଛି। ଲୋକମାନେ ବିଶ୍ୱାସ ରଖନ୍ତୁ, ଯଦି ସେମିତି କିଛି ବିବରଣୀ ଆସେ ସେ ନେଇ ସୂଚନା ଦିଆଯିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ଭାରତ ସରକାରଙ୍କର ସଂସ୍ଥା ଯିଏ ପାଣିପାଗ ବିଷୟରେ ଅନୁଧ୍ୟାନ କରୁଛି ଆଉ ତଥ୍ୟ ଦଉଛି, ବିଭିନ୍ନ ମଡେଲ ଆକଳନ କରୁଛନ୍ତି, ତାକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ପୁଣି ଅକ୍ଟୋବରରେ ଏକ ବାତ୍ୟା ଆସୁଛି, ଏ ସମ୍ପର୍କରେ ଆଇଏମଡି ର ପୂର୍ବାନୁମାନ କଣ ଆକ୍ଚୁଆଲି?
ଗତ ଗୁରୁବାରରେ ଆମେ ଯେଉଁ ଆମର ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ ବା ପୂର୍ବାନୁମାନ ଜାରି କରିଛୁ ଆସନ୍ତା 2 ସପ୍ତାହ ପାଇଁ, ସେଥିରେ ଆମେ ସୂଚନା ଦେଇଛୁ ଯେ ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସମ୍ଭାବନା ଅଛି ଯେ ସେଇ ଲଘୁଚାପ କ୍ଷେତ୍ରଟି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେଇପାରେ। ଏହା ବ୍ୟତୀତ ଆମେ କୌଣସି ବାତ୍ୟାର ସୂଚନା ଏପର୍ଯ୍ୟନ୍ତ ଦେଇନାହୁଁ, ବାତ୍ୟାର ପୂର୍ବାନୁମାନ କରାଯାଇ ନାହିଁ। ଆମେ ଏହାକୁ ମନିଟରିଂ କରୁଛୁ, କାରଣ ବହୁତ ଦିନ ଅଛି ଏବଂ ବାତ୍ୟା ହବ କି ନ ହବ ଏପର୍ଯ୍ୟନ୍ତ ଆମର ଯେଉଁ ଯେତେ ପ୍ରକାରର ମଡେଲ୍ସ ରହିଛି ସେ ଅନୁସାରେ ବାତ୍ୟା ପାଇଁ ଆମେ କୌଣସି ପୂର୍ବାନୁମାନ ଜାରି କରିନାହୁଁ।
ଓକେ, 30 ତାରିଖ ବେଳକୁ ଗୋଟେ ଲଘୁଚାପ ଆଉ ଅବପାତର ରୂପ ନବ, ଏମିତି କିଛି ସମ୍ଭାବନା ଅଛି କି?
ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପ୍ରଥମତଃ, ଯୋଉଟା କି ସାଇକ୍ଲୋନିକ ସାର୍କୁଲେସନ କହନ୍ତି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାହା କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ଅକ୍ଟୋବର ମାସର ପ୍ରାରମ୍ଭରେ ଏହା ଘନୀଭୂତ ହେଇକି ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି ବା ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ ସେ ସମ୍ଭାବନା ମଧ୍ୟ ଲୋ ପ୍ରୋବାବିଲିଟି, ହାଇ ପ୍ରୋବାବିଲିଟି ନୁହଁ। ତେଣୁ ସାଇକ୍ଲୋନ ପାଇଁ ଆମେ ସେଭଳି କୌଣସି କିଛି ପୂର୍ବାନୁମାନ ଦେଇନାହୁଁ।
ବିଭିନ୍ନ ମଡେଲକୁ ଆକଳନ କରିକି ବାତ୍ୟା ଆସୁଛି, ଅକ୍ଟୋବରରେ ଆସୁଛି, ଅକ୍ଟୋବରରେ ପୂର୍ବରୁ ଆସେ, ଓଡିଶା ମୁହାଁ, ବିଭିନ୍ନ ଖବର ଆସୁଛି, ଲୋକ ତାକୁ ନେଇକି ବିଭିନ୍ନ ସମୟରେ କନଫ୍ୟୁଜନ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି।
ହଁ, ସେଥିପାଇଁ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି ଯେ କୌଣସି ସେମିତି ଜନସ୍ମୃତିରେ ବା ର୍ୟୁମରରେ ଆମେ ବିଲିଭ କରିବା ଉଚିତ ନୁହଁ। ବିଭିନ୍ନ ପ୍ରକାରର ମଡେଲ ରହିଛି ଏବଂ ଗୋଟିଏ ମଡେଲକୁ ନେଇକି ସାଇକ୍ଲୋନ ଫୋରକାଷ୍ଟ କରାଯାଏ ନାହିଁ। ଅବଜରଭେସନାଲ ସିଷ୍ଟମ୍ସ ଯେଉଁ ତଥ୍ୟ ଆସିଥାଏ ଏବଂ ବିଭିନ୍ନ ପ୍ରକାରର ମଡେଲରୁ ଯେଉଁ ତଥ୍ୟ ଆସିଥାଏ, ସବୁକୁ ଭିତ୍ତି କରିକି ଗୋଟେ consensus forecast decision support system ଜରିଆରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ସୃଷ୍ଟି କରିଥାଏ ଏବଂ ସେ ଅନୁସାରେ ସେଇ ଫୋରକାଷ୍ଟ ଗତକାଲି ଦିଆଯାଇଛି, ମାନେ ସପ୍ତାହ ୱାଇଜ କେବେ କଣ ହବାର ଅଛି। ତାପରେ ପୁଣି ଦୈନନ୍ଦିନ ଭିତରେ ଆମେ ଯୋଉ 5 ଦିନରୁ 7 ଦିନ ଫୋରକାଷ୍ଟ ଦେଇଥାଉ, ସେଥିରେ ନେକ୍ସଟ 5 ଡେଜ୍ ପାଇଁ ତ କିଛି ନାହିଁ। ତାପରେ ଯେଉଁ ପିରିୟଡ଼ ଆସୁଛି ତାକୁ ଦୈନନ୍ଦିନ ଭିତରେ ଆମେ ମାନେ ବିବରଣୀ ପ୍ରଦାନ କରିବୁ। ଯେତେବେଳେ ଏଭଳି କିଛି ହେବ ତା ପୂର୍ବାନୁମାନ ଅନ୍ତତଃ 5 ଦିନ ପୂର୍ବରୁ ପ୍ରଦାନ କରାଯିବ ଏବଂ ଯେଉଁ କ୍ଷେତ୍ରରେ ଯାଇ ଏହା ପହଞ୍ଚିବ, କଣ କିଭଳି ବର୍ଷା ହେବ ପବନ, ତାହାର ମଧ୍ୟ ବିବରଣୀ 5 ଦିନ ଆଗରୁ ଦିଆଯାଇ ପାରୁଛି, 5 ଦିନ ପୂର୍ବରୁ ଦିଆଯିବ। ତେଣୁ ବର୍ତ୍ତମାନ ପାଇଁ ସେଭଳି କିଛି ଭୟଭୀତ ହେବାର ସମ୍ଭାବନା ନାହିଁ, ବାତ୍ୟାର କୌଣସି ସୂଚନା ଆମେ ଦେଇନାହୁଁ।
ଅକ୍ଟୋବର ଯେତେବେଳେ ମୌସୁମୀ ବିଦାୟ ନିଏ, ସେ ସମୟରେ ବାତ୍ୟା ଗୁଡ଼ିକ କାହିଁକି ଅଧିକ ଆସେ? ଓଡ଼ିଶା ମଧ୍ୟ ତା ଦ୍ୱାରା ପୂର୍ବରୁ ପ୍ରଭାବିତ ହେଇଛି, ଆଉ କାହିଁକି, ୟା ପଛରେ କାରଣ କଣ?
ଅକ୍ଟୋବର ମାସ ହେଉଛି ବାତ୍ୟା ପ୍ରବଣ ମାସ, ଅକ୍ଟୋବର ନଭେମ୍ବର। ଏବଂ ଓଡ଼ିଶା କଥା ବିଚାରକୁ ନେଲେ ଅକ୍ଟୋବର ମାସରେ ବିଶେଷ ଭାବରେ ଓଡ଼ିଶା ପ୍ରଭାବିତ ହେଇଥାଏ ସାଇକ୍ଲୋନ୍ସ ପାଇଁ ଏବଂ ଡିପ୍ରେସନ୍ସ ପାଇଁ। ତାର କାରଣ ହେଉଛି ଯେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ମୌସୁମୀ ସକ୍ରିୟ ଥାଏ ତାହା ଧୀରେ ଧୀରେ ଦୁର୍ବଳ ହେଇଯାଏ। ସେପ୍ଟେମ୍ବର 17 ହେଉଛି ନର୍ମାଲ ଡେଟ୍, ଯେତେବେଳେ ମୌସୁମୀ ବାୟୁ ପଶ୍ଚିମ ଭାରତରୁ ଧୀରେ ଧୀରେ ୱିଡ୍ର ହେଇଥାଏ ଏବଂ ଓଡ଼ିଶାରେ ୱିଡ୍ର ପାଖାପାଖି ଅକ୍ଟୋବର ପ୍ରଥମ ସପ୍ତାହ ହେଇଥାଏ। ଏବଂ ଯେତେବେଳେ ୱିଡ୍ରାଲ ହେଇଥାଏ ସେତେବେଳେ ଯେଉଁ ହିଟିଂ ଜୋନ୍ ଆମର, ସେ ହିଟିଂ ଜୋନ୍ଟା ଦକ୍ଷିଣ ଆଡ଼କୁ ମାନେ ବିଷୁବବୃତ୍ତ ଆଡ଼କୁ ସିଫ୍ଟ କରି ଚାଲେ। ତେଣୁ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗର ଅଧିକ ଉତ୍ତପ୍ତ ହେଇଯାଏ। ତେଣୁ ସେ ଉତ୍ତପ୍ତ ହେଲେ ଏହା ଅଧିକ ଅନୁକୂଳ ହେଇଯାଏ ଡିପ୍ରେସନ କିମ୍ବା ସାଇକ୍ଲୋନ ସୃଷ୍ଟି ହେବା ପାଇଁ। ଆଉ ଗୋଟେ କଥା ହଉଛି, ଏଇ ମାସରେ ସାଉଥ ଚାଇନା ସି ଅର୍ଥାତ୍ ନର୍ଥ ୱେଷ୍ଟ ପାସିଫିକ ଓସନରେ ମଧ୍ୟ ଯେଉଁଗୁଡ଼ିକ ବାତ୍ୟା ସୃଷ୍ଟି ହୋଇଥାଏ ସେଗୁଡ଼ିକ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି ଏବଂ ସେଗୁଡ଼ିକ ଥାଇଲାଣ୍ଡ ଏବଂ ଭିଏତନାମ ହେଇକି ଯେତେବେଳେ ପହଞ୍ଚନ୍ତି ଆମ ପାଖରେ ସେମାନଙ୍କର ରେମନାଣ୍ଟ ମାନେ ଅବଶିଷ୍ଟାଂଶ ଘୂର୍ଣ୍ଣିବଳୟ ଆକାରରେ ଆସି ପହଞ୍ଚନ୍ତି। ଏବଂ ଯେହେତୁ ଏଠି ବଙ୍ଗୋପସାଗର ଉତ୍ତପ୍ତ ଥାଏ, ସେଇ ଯୋଉ ରେମନାଣ୍ଟ ସାଇକ୍ଲୋନିକ ସାର୍କୁଲେସନ ଆସିଥାଏ ସେଗୁଡ଼ିକ ଘନୀଭୂତ ହେବାର ସମ୍ଭାବନା ଥାଏ। ତେଣୁ ଏଇ ଦୁଇଟି କାରଣରୁ ଅକ୍ଟୋବର ମାସରେ ଏବଂ ନଭେମ୍ବର ମାସରେ ଅଧିକ ବାତ୍ୟା ବା ଡିପ୍ରେସନ ଦେଖିବାକୁ ମିଳିଥାଏ ବଙ୍ଗୋପସାଗରରେ।
ଏବଂ ସେଠୁ ଯେତେବେଳେ ବଙ୍ଗୋପସାଗରରେ ସେମାନେ ଆଣ୍ଡାମାନ ସାଗର କିମ୍ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ସୃଷ୍ଟି ହୁଅନ୍ତି, ସେଗୁଡ଼ିକ ସାଧାରଣତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି। ତେଣୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଟାର୍ଗେଟରେ ରହିଥାଏ ବାତ୍ୟା ସମ୍ମୁଖୀନ ହେବା ପାଇଁ। କିନ୍ତୁ ଇଏ ହେଉଛି କ୍ଲାଇମେଟୋଲୋଜି। କିନ୍ତୁ ଦୈନନ୍ଦିନ ଭିତରେ, ବାର୍ଷିକ ଭିତରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେଣୁ ସେଥିପାଇଁ ମୂଳ ମନ୍ତ୍ର ହେଉଛି କଣ୍ଟିନ୍ୟୁଅସଲି ମନିଟରିଂ କରିବା ଏବଂ ଏହାର ପୂର୍ବାନୁମାନ ପ୍ରଦାନ କରିବା 5 ଦିନ ଆଗରୁ, ଯେମିତିକି ଲୋକମାନେ ପଦକ୍ଷେପ ନେଇପାରିବେ।